ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ନିୟମିତ ଠାକୁର ଘରେ କିଭଳି ଭାବରେ ପୂଜା କରିବେ ସେଇ ବିଧିବିଧାନ ବିଷୟରେ କିଛି ଜଣେଇବି। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ହିଁ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ପୂଜା ଘର ସଦାସର୍ବଦା ସଫାସୁତୁରା ରହିବା ଦରକାର। ଆଉ ରାତିରେ ଶୋଇବା ପୂର୍ବରୁ ସାଧାରଣତଃ ଆମେମାନେ ଠାକୁର ଯେଉଁ ବସ୍ତ୍ର ପିନ୍ଧିଥିବେ ବସ୍ତ୍ରକୁ ଚେଞ୍ଜ କରିନେବା, ଆଉ ଅଲଗା ବସ୍ତ୍ର ପିନ୍ଧେଇ ନେବା। ତାପରେ ଠାକୁର ଘରକୁ ଭଲ ଭାବରେ ପୋଛାପୋଛି କରିନେବା। ଆଉ ଠାକୁରଙ୍କୁ ଯେଉଁ ଫୁଲ ଦେଇଥିବା ସେଇ ଫୁଲ ମଧ୍ୟ ବାସି ଫୁଲକୁ କାଢ଼ି ନେବା। ଆମେ ଯେମିତି ଚଳୁ ଠାକୁରଙ୍କୁ ମଧ୍ୟ ସେଇଭଳି ଭାବରେ ଆମେ ଯଦି ସବୁକିଛି ଭଲ ଭାବରେ କରିବା ତାହେଲେ ମନକୁ ଶାନ୍ତି ମିଳିବ। ଦେଖନ୍ତୁ, ଆମେ ତ ଦିନଟି ଯାକ ଯେଉଁ ଡ୍ରେସ୍ ପିନ୍ଧିଥାଉ ସେଇ ଡ୍ରେସ୍ ପିନ୍ଧିକି ଶୋଉ କି ନା? ନା। ତେବେ ଠାକୁରଙ୍କୁ ମଧ୍ୟ ଯଦି ଆପଣମାନେ ଚେଞ୍ଜ ଚାଞ୍ଜ କରିନେବେ ଡ୍ରେସ୍, ତ ଠାକୁରଙ୍କୁ ମଧ୍ୟ ଭଲ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିନେଉଛି। ରାତିରୁ ଏଇଭଳି ଭାବରେ ଆପଣମାନେ ପ୍ରଥମେ ବସ୍ତ୍ର କାଢ଼ିକି ରଖିନେବେ। ତ ଏଠି ଦେଖନ୍ତୁ, ପୂଜା ପାଇଁ ପ୍ରଥମେ ମୁଁ କ'ଣ କଲି ନା ଚନ୍ଦନ ଘୋରିବା ଜାଗାରେ ହିଁ ଟିକେ କର୍ପୂର ପକାଇ ନେଲି। ତ ସେ କର୍ପୂର ଦୀପରେ ମଧ୍ୟ ବସେଇ ନେଇଛି। ଆଉ ଗୋଟେ ଜାଗାରେ ପାଣି ରଖିବା, ସେଥିରେ କର୍ପୂର, ଅଗୁରୁ ଏଇସବୁକୁ ପକାଇ ନେବା। ଏବେ ଏଥିରେ ସେ ଯେଉଁ ଅଗୁର ପାଣି ଆଉ କର୍ପୂର ପକାଇଥିଲି ଚନ୍ଦନକୁ ଘୋରି ନେଲି। ଆଉ ଗୋଟେ କଳସରେ ପାଣି ରଖିକି ସେଇ ଯେଉଁ ଚନ୍ଦନ ପାଣି ରଖିଥିଲି ପକାଇ ନେଲି। ଏପଟେ ଚାଲନ୍ତୁ, ସେଥିରେ ମୁଁ ପକାଇ ନେଉଛି ଗୁଆରେ ଚନ୍ଦନ ସିନ୍ଦୁର, ଆମ୍ବ ଡାଳରେ ମଧ୍ୟ ଚନ୍ଦନ ସିନ୍ଦୁର ରଖିକି ପ୍ରଥମେ କଳସୀ ବସେଇ ନେବା। କଳସ ଉପରେ ଗୋଟେ ଗୁଆ ରଖିନେବା। ଆଉ ଯେଉଁ ମୁଁ ଅଗୁରକୁ ଚନ୍ଦନ ପାଣି ରଖିଥିଲି ସେଇଥିରେ ଠାକୁରଙ୍କୁ ପ୍ରଥମେ ଗାଧେଇ ନେବି। ତ ଏଇଭଳି ଭାବରେ ଠାକୁରଙ୍କୁ ଆମେ କ'ଣ କରିବା ନା ଗୋଟେ ଫୁଲ ସାହାଯ୍ୟରେ ଠାକୁରଙ୍କର ଗାଧୁଆ କାମ ସାରିଦେବା। ଆଉ ଗୋଟେ ସଫା କପଡ଼ା ନେଇ ପୋଛି ନେବା ଠାକୁରଙ୍କୁ। ତ ଏଇଭଳି ଭାବରେ ଦେଖନ୍ତୁ, ଭଲ ଭାବରେ ପୁରା ପୋଛି ନେବା। କାହ୍ନାଙ୍କୁ ମଧ୍ୟ ପୋଛି ନେବା, ଆମର କାହ୍ନାଙ୍କୁ ଥଣ୍ଡା ହେଇଯିବ ନହେଲେ। ବର୍ତ୍ତମାନ ଏଠି ଦେଖନ୍ତୁ, ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ନେବା। ଏଇଭଳି ଭାବରେ ମୁଁ ସମସ୍ତଙ୍କୁ ବଢ଼ିଆ ସେ ପୁରା ପିନ୍ଧାପିନ୍ଧି କରିଦେବି। ଏଠି ମୋର ଜଗା, ବଳଭଦ୍ର, ସୁଭଦ୍ରାଙ୍କର ମୁକୁଟ ଏଠି ମାମି ଦେଖନ୍ତୁ ତିଆରି କରିଦେଇଛନ୍ତି ହାତରେ ଲଗେଇବା ପାଇଁ, ସୁନ୍ଦର ଲାଗୁଛି ନା? ଏଠି ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପିନ୍ଧା ହେଇଯାଇଛି, ତା ସହିତ ଆଣ୍ଠଗୋପାଳ, ମା ଲକ୍ଷ୍ମୀ। ଆଉ ଯେତେବେଳେ କଳସ ବସେଇବା, କଳସ ବସେଇବା ଜାଗା ତଳେ ଟିକେ ଚାଉଳ ଆଉ ଫୁଲ ରଖିନେବା ଏବଂ ଆମର କଳସୀକୁ ସେଥିରେ ସ୍ଥାପନ କରିନେବା।
ଫୁଲଟି ପକେଇଦେଲା ନାନୀ, ସୁନ୍ଦର ଫୁଲ ଦେଖ। ଥୋଇଦେବା। ଏ ଭଗବାନ।
କଳସ ପାଖରେ ଫୁଲ ରଖିନେବା। ଏବେ ଚାଲନ୍ତୁ, ଚନ୍ଦନ ସିନ୍ଦୁର ଗୋଟେ ଫୁଲ ସାହାଯ୍ୟରେ ହିଁ ଆମେ କଳସରେ ଲଗେଇ ନେବା। ତ ପ୍ରଥମେ କଳସ ପୂଜାରୁ ହିଁ ଷ୍ଟାର୍ଟ ହେଇଥାଏ ଆମର ପୂଜା। ତ ଏଠି ମୁଁ ଚନ୍ଦନ ସିନ୍ଦୁର ଭଲ ଭାବରେ ଲଗେଇ ନେଲି। ତ ଏଠି ଦେଖନ୍ତୁ, ମୋ ପାଖରେ ଅଛନ୍ତି କଇଁଚ। କଇଁଚରେ ମଧ୍ୟ କ'ଣ କଲି ନା ପାଣି ଦେଲି ଆଉ କଭର କରିନେଲି। ଆଉ ତୁଳସୀକୁ ଆପଣମାନେ ଏମିତି ଟିସୁ ପେପରରେ କଭର କରିକି ରଖନ୍ତୁ, ବହୁତ ଦିନ ଧରି ଫ୍ରେଶ୍ ହେଇ ରହିବ, ଯାହାଦ୍ୱାରା ଆପଣମାନେ ଠାକୁରଙ୍କ ପାଖରେ ଲଗେଇ ପାରିବେ। ତ ଏଠି ଚାଲନ୍ତୁ, ଗଣେଶଙ୍କ ପାଖରେ ପ୍ରଥମେ ଲାଲ ମନ୍ଦାର ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ଲଗେଇ ନେଲି ସବୁ ଫୁଲ। ତ ଫୁଲରେ ମୁଁ କ'ଣ କରେ ନା ଚନ୍ଦନ ସିନ୍ଦୁର ଲଗେଇକି ଠାକୁରଙ୍କୁ ଦେଇଦେବା, ଯଦ୍ୱାରା କି ଠାକୁରଙ୍କୁ ଆମେ ଭଲ ବଢ଼ିଆ ଭାବରେ ସଜେଇଥାଉ। ଆଉ ଯଦି ଚନ୍ଦନ ସିନ୍ଦୁର ତାଙ୍କର ଦେହରେ ଲାଗିଯାଏ ତାହେଲେ ଦେଖିବା ପାଇଁ କିଛି ଭଲ ଲାଗିନଥାଏ। ଏଇଭଳି ଭାବରେ ଯଦି ଆପଣମାନେ ଫୁଲରେ ଚନ୍ଦନ ସିନ୍ଦୁର ଲଗେଇକି ଦେବେ, ଯଦ୍ୱାରା କି ଠାକୁର ବି ବହୁତ ହି ବଢ଼ିଆ ଦେଖାଯିବେ। ଚାଲନ୍ତୁ, ଭଲ ଭାବରେ ଠାକୁରଙ୍କୁ ପୁରା ଦେଇଦେବା ଆମେ ଫୁଲ। ଏଠି ଦେଖନ୍ତୁ, ଠାକୁରଙ୍କ ଇଏରେ ମୁଁ ମାଳି ଲଗେଇ ନେଇଛି। ଏପଟେ ଚାଲନ୍ତୁ ଆମେ ମୁରୁଜ ପକେଇ ନେବା। ମୁରୁଜ ପକେଇ ସାରିଲା ପରେ ସେଥିରେ ମୁଁ ଚାଉଳ ଦେଇକି ଏଠାରେ ମୁଁ ଦୀପ, ଧୂପ ଆଉ ଶଙ୍ଖ ରଖିନେଇଛି। ଆପଣମାନେ ସଦାସର୍ବଦା କ'ଣ କରିବେ ନା ଦୁଇଟି ଦୀପ ବସେଇବେ, କାହିଁକି ନା ଗୋଟିଏ ଦୀପ ଯଦି ଆପଣମାନେ ବସେଇବେ ସେଇ ଦୀପକୁ ଉଠାଇବାକୁ ପଡ଼ିବ। ତ ଦୁଇଟି ଦୀପ ଯଦି ବସନ୍ତି, ଗୋଟେ ଦୀପରେ ବୁଲେଇ ଦେବେ ଆଉ ଗୋଟେ ଦୀପ ଜମା ସେ ଜାଗାରୁ ଆପଣମାନେ କାଢ଼ିବେନି।
ତ ବର୍ତ୍ତମାନ ଆମେ କ'ଣ କରିବା ନା, ଠାକୁରଙ୍କର ପୂଜା ଆରମ୍ଭ କରିବା ଆଗରୁ ପ୍ରଥମେ ଦୀପକୁ ଆମର ପୂଜା କରିନେବା, ଦୀପ, ଧୂପ, ନୈବେଦ୍ୟ ଏସବୁକୁ। ତ ସେଇଭଳି ଭାବରେ ଫୁଲରେ ମୁଁ କ'ଣ କଲି ନା, ଚନ୍ଦନ ସିନ୍ଦୁର ଲଗେଇକି ଆଉ ଦୀପକୁ ପ୍ରଥମେ ପୂଜା କରିନେଉଛି। ଶଙ୍ଖରେ ମଧ୍ୟ ସେଇଭଳି ଭାବରେ ଚନ୍ଦନ ସିନ୍ଦୁର କରିକି ଆମେ ପୂଜା କରିନେବା। ତ ଏଇଠି ମୁଁ କ'ଣ କଲି ନା, ପ୍ରଥମେ ବସୁମାତାଙ୍କର ପୂଜା କରିବା ପାଇଁ ଗୋଟେ ଫୁଲରେ ଚନ୍ଦନ ସିନ୍ଦୁର ଆଉ ଚାଉଳ ରଖିକି ପ୍ରଥମେ ଆସ୍ଥାନ ଜମେଇଦେଲି। ଆଉ ଠାକୁରଙ୍କୁ ଏଠି ଅତର ମଧ୍ୟ ଲଗେଇଦେଲି, ଯଦ୍ୱାରା କି ମୋ ଠାକୁର ପୁରା ମହମହ କରିକି ବାସିବେ। ଠାକୁରଙ୍କର ଯେତେ ସୁନ୍ଦର ବାସ୍ନା ହେଉଥିବ, ସେତେ ମନ ବହୁତ ହି ବଢ଼ିଆ ଲାଗେ। ତ ଏଠି ଗୋଟେ ସଳିତା ସାହାଯ୍ୟରେ ହିଁ ମୁଁ ଏଠାରେ ଦୀପକୁ ଲଗାଉଛି। ଆପଣମାନେ ଡାଇରେକ୍ଟ ଦିଆସିଲି ମାରିକି ଲଗେଇବେନି, ସଦାସର୍ବଦା ଏଇଭଳି ଭାବରେ ସଳିତାରେ ହିଁ ଦୀପ ଲଗେଇବେ, ଦୀପ ପ୍ରଜ୍ୱଳିତ କରିବେ। ଏଠାରେ ଦୀପ ଧୂପ ଲଗେଇ ନେବା ଠାକୁରଙ୍କ ପାଖରେ। କେତେ ସୁନ୍ଦର ଦେଖାଯାଉଛନ୍ତି ନା ଏଠି ମୋର ଜଗା, ବଳଭଦ୍ର, ସୁଭଦ୍ରା ଆଉ ସବୁ ଠାକୁର ପୁଷ୍ପରେ ସଜ୍ଜିତ ହେଇକି ଏତେ ସୁନ୍ଦର ଦେଖାଯାଉଛନ୍ତି। ତ ଭୋଗ ମଧ୍ୟ ଏଠାରେ ଆମେ ବାଢ଼ି ନେବା। ଏବେ ତ ଏଠି ଶଙ୍ଖ ଫୁଙ୍କି ସାରିଲା ପରେ ଶଙ୍ଖକୁ ମଧ୍ୟ ଧୋଇଦେବା, କାହିଁକିନା ପାଟି ବାଜିକି ଅଇଁଠା ହେଇଯାଇଥାଏ। ତାପରେ ଗୋଟେ କପଡ଼ା ସାହାଯ୍ୟରେ ପୋଛି ନେବା। ଏବେ ଠାକୁରଙ୍କ ପାଖରେ ଦୀପ ପ୍ରଜ୍ୱଳିତ କରିକି ଘରର ଶୁଭକାମନା କରିବା। ଠାକୁରଙ୍କ ପାଖରେ ଆମେ ପୂଜା ଯେଉଁ କରିଛେ, କ୍ଷମା ପ୍ରାର୍ଥନା ମଧ୍ୟ କରିନେବା, କାହିଁକିନା ଆମେ ବା କ'ଣ ଠାକୁରଙ୍କୁ ଦେଇପାରିବା, ସବୁ ତ ତାଙ୍କରି। କେବଳ ଭକ୍ତି ଭାବନା ଆମେ ଜାଗୃତି କରିକି ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରିଦେବା। ତ ଏଇଠି ମୋର ଦୀପ ଦେଇ ସାରିଲା ପରେ ଝୁଣା ମଧ୍ୟ ଠାକୁରଙ୍କ ପାଖରେ ଦେଇ ନେଉଛି। ପୂଜା କରିବା ଦ୍ୱାରା ଯଦି ଆମ ଦ୍ୱାରା କୌଣସି ଭୁଲ ହେଇଯାଇଥାଏ, ତାହେଲେ ଠାକୁରଙ୍କ ପାଖରେ ଆମେ ଭକ୍ତି ନିବେଦନ କରିବା। ଏଠାରେ ଦେଖନ୍ତୁ, ଝୁଣା ଦେଇ ସାରିଲା ପରେ ମୁଁ ଆଳତି ମଧ୍ୟ ଠାକୁରଙ୍କ ପାଖରେ ଲଗେଇ ନେଲି। କେତେ ସୁନ୍ଦର ଭାବରେ ଆପଣମାନେ ଯେତେବେଳେ ପୂଜା କରିବେ, ଏଇ ବାତାବରଣଟା ବହୁତ ହି ବଢ଼ିଆ ଲାଗେ। ଠାକୁରଙ୍କ ପାଖରେ ମନ, ହୃଦୟ, ପ୍ରାଣ ସବୁ ସମର୍ପଣ କରିଦେବାକୁ ମନ ହୁଏ। ଏଇଭଳି ଭାବରେ ପୂଜା କରିବା ଦ୍ୱାରା ଶାନ୍ତି ମିଳେ। ତ ଠାକୁର ଘର ଚତୁଃପାର୍ଶ୍ୱରେ ଏଇଭଳି ଭାବରେ ଆମେ ଆଳତି ବୁଲେଇ ନେବା। ଘଣ୍ଟି ସାହାଯ୍ୟରେ ଆମେ ଆଳତିକୁ ଏଇଭଳି ଭାବରେ କରିନେବା। ଏବେ ଚାଲନ୍ତୁ, ଆଳତିକୁ ମଧ୍ୟ କ'ଣ କରିବା ନା, ଗୋଟେ ଫୁଲ ଧରିକି ଏଇଭଳି ଭାବରେ ପୂଜା କରିନେବା। ତ ଆଳତି ନେଇ ନେବା। ଏବେ କ୍ଷମା ପ୍ରାର୍ଥନା କରିବା ହାତରେ ପୁଷ୍ପାଞ୍ଜଳି ଧରିକି। ହେ ପ୍ରଭୁ, ମୁଁ ତ ନିମେଷ ମାତ୍ର, ସବୁ ତ ଆପଣଙ୍କର, ମୁଁ ବା ଆପଣଙ୍କୁ କ'ଣ ଦେବି, ସବୁ ତୁମରି, ଭୁଲ ଥିଲେ କ୍ଷମା କରିଦେବେ। ଜୟ ଜଗନ୍ନାଥ।